ମାଲକାନଗିରିରେ ଚିତ୍ର କିଭଳି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରଞ୍ଜିତ ଶାହ। ରଞ୍ଜିତ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ଆପଣ କେଉଁ ସ୍ଥାନରେ ରହିଛନ୍ତି ଏବଂ ସେଠି ଯେହେତୁ ସପ୍ତାହାନ୍ତ ସଟଡାଉନ ନାହିଁ, ସକାଳ 6ରୁ ରାତି 8 ପର୍ଯ୍ୟନ୍ତ ସବୁ କିଛି ଖୋଲା, ଦୋକାନ ବଜାର କଥା କୁହନ୍ତୁ, ସପିଂ ମଲ୍ କଥା କୁହନ୍ତୁ, ପାର୍କ କଥା କୁହନ୍ତୁ, ଲୋକମାନେ ବର୍ତ୍ତମାନ ସେଠାରେ କିଭଳି ଭାବରେ ଆସୁଛନ୍ତି, ଯିବା ଆସିବା କରୁଛନ୍ତି, ଜୀବନଯାତ୍ରା ସ୍ୱାଭାବିକ ବୋଲି କହିପାରିବା ମାଲକାନଗିରିରେ?
ନଳିନୀ, ଦେଖନ୍ତୁ, ଯୋଉ ପୂର୍ବରୁ ହିଁ ଯୋଉ ସରକାର ଘୋଷଣା କରିଥିଲେ ଯେ ସକାଳ 6ଟାରୁ ଯୋଉ ରାତି 8ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ, ତାହାକୁ ହିଁ ପାଳନ କରୁଛନ୍ତି ମାଲକାନଗିରି ଜିଲ୍ଲାବାସୀ। ତେବେ ଯୋଉ ସିନେମା ହଲ୍, ମଲ୍ ଏବଂ ଯୋଉ ପାର୍କ ଉପରେ ଯୋଉ କଟକଣା ଯୋଉ ପୂର୍ବରୁ ଜାରି ରହିଥିଲା, ତେବେ ଆଜିଠାରୁ ଏସବୁ ଖୋଲିବା ପାଇଁ ନିଷ୍ପତ୍ତି ଦେଇଛନ୍ତି ରାଜ୍ୟ ସରକାର। ଆଉ ତାହାପରେ ଇଏ ହେଉଛି ମାଲକାନଗିରିର ଦୃଶ୍ୟ। ଆମେ ବର୍ତ୍ତମାନ ଅଛୁ ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ପାର୍କରେ। ଆପଣ ଦେଖିପାରୁଥିବେ ମୋ ପଛପଟେ ପିଲାମାନେ ସେ ପାର୍କରେ ଖେଳୁଛନ୍ତି, କିନ୍ତୁ ପୂର୍ବରୁ ଏ ପାର୍କଟି ବନ୍ଦ ଥିଲା ଏବଂ ଆଜି ସକାଳ ଠାରୁ ଏ ପାର୍କ ଖୋଲାଯାଇଛି। ଖୋଲାଯିବା ପରେ ପିଲାମାନେ ପାର୍କକୁ ଆସିଛନ୍ତି ଏବଂ ସେମାନେ ତାଙ୍କର ଖେଳାଖେଳି କରୁଛନ୍ତି। କିନ୍ତୁ ନଳିନୀ, ଦେଖନ୍ତୁ, ଯୋଉ ଦୀର୍ଘ ଯୋଉ ବର୍ଷେ ଉପରେ କାଳ ଯୋଉ ଯେତେବେଳେ ଯୋଉ ପାର୍କ ବନ୍ଦ ରହିଥିଲା, ତେଣୁ ପାର୍କର ଅବସ୍ଥା ଏପରି ହୋଇଛି ଯେ ଦେଖନ୍ତୁ, ପାର୍କରେ ଯୋଉ ଜିନିଷ ଗୁଡ଼ିକ ଥିଲା, ପିଲାମାନଙ୍କ ପାଇଁ ଯୋଉ ଖେଳିବାର ଯୋଉ ଜିନିଷ ଥିଲା, ଝୁଲା କଥା କୁହନ୍ତୁ କିମ୍ବା ଦୋଳି କଥା କୁହନ୍ତୁ, ସବୁ ଗୁଡ଼ାକ ପୁରା ଛିଡ଼ି ପଡ଼ିଛି, କୋଉଟା ଭାଙ୍ଗି ପଡ଼ିଛି। କିନ୍ତୁ ପ୍ରଶାସନ ତରଫରୁ ପୁଣି ଥରେ ଦେଖନ୍ତୁ ମରାମତି କାମ ଆରମ୍ଭ ହୋଇଛି। ଏଠାରେ ଯୋଉ ଶ୍ରମିକମାନଙ୍କୁ ଲଗାଯାଇଛି ଏହାର ମରାମତି କରିବା ପାଇଁ ଏବଂ ମରାମତି କାମ ଯୋଉ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ତେଣୁ ଆମେ କହିପାରିବା ଯେ ନଳିନୀ, ଗୋଟେ ପ୍ରକାର ଯୋଉ ପ୍ରଶାସନ ବି ଏ ଦିଗରେ ଯଥେଷ୍ଟ ସଚେତନ ଅଛନ୍ତି ଏବଂ ପାର୍କ ଏବଂ ଜିମ୍ ଏସବୁ ଗୁଡ଼ାକ ଯୋଉ ବନ୍ଦ ହେଇକି ରହିଥିଲା ଯୋଉ ଦୀର୍ଘ ଦିନ ଧରି, ତେଣୁ ତୁରନ୍ତ ସେସବୁର ମରାମତି କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଯୋଉ ନିର୍ଦ୍ଦେଶ ଦିଆଯାଇଛି ଏବଂ ପାର୍କ ଗୁଡ଼ିକ ପୁଣି ଥରେ ଯୋଉ କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଆସିସାରିଛି। ନଳିନୀ।
ରଞ୍ଜିତ, କିଛି ନିର୍ଦ୍ଦିଷ୍ଟ ଭାବରେ ସମୟସୀମା ରହିଛି କି? କାରଣ ଅନେକ ସ୍ଥାନରେ ଦେଖିବାକୁ ମିଳେ ଯେ ପାର୍କ ଏତିକି ସମୟରୁ ଏତିକି ସମୟ ଖୋଲିବ ଏବଂ ଯେହେତୁ କୋଭିଡର କଟକଣା ରହିଛି ସେଭଳି କିଛି ନିଷ୍ପତ୍ତି ମାଲକାନଗିରି ପ୍ରଶାସନ ପକ୍ଷରୁ ନିଆଯାଇଛି କି? ଏବଂ ଅପରପକ୍ଷରେ ଯେଉଁମାନେ ପାର୍କକୁ ଆସିବେ ସେମାନେ କୋଭିଡର ସମସ୍ତ ନିୟମ କିଭଳି ଭାବରେ ମାନିବେ ସେ ଦିଗରେ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି ରଞ୍ଜିତ?
ନଳିନୀ, ଦେଖନ୍ତୁ, ପାର୍କର ଟାଇମିଂ ମଧ୍ୟ ସେଇ ଟାଇମିଂ ରଖାଯାଇଛି ଯାହାକି ରାଜ୍ୟ ସରକାର ଯୋଉ ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ ଯୋଉ ଟାଇମ୍ ଦେଇଛନ୍ତି ମାଲକାନଗିରି ଜିଲ୍ଲାକୁ, ସେହି ସମୟ ସୀମା ମଧ୍ୟରେ ହିଁ ପାର୍କ ଖୋଲା ରହିବ।
ଆଚ୍ଛା।
କେବଳ ଯୋଉ ପାର୍କରେ ଯେଉଁମାନେ ଆସିବେ ସେମାନେ ମାସ୍କ ପରିଧାନ କରିବେ ଏବଂ ଯୋଉ ଛୋଟ ଛୋଟ ଛୁଆ ରହିଛନ୍ତି ସେମାନେ ମଧ୍ୟ ମାସ୍କ ପରିଧାନ କରିବେ ଏବଂ ଯୋଉ ପାର୍କ ଭିତରେ ପ୍ରବେଶ କରିବା ସମୟରେ ସେମାନଙ୍କୁ ସାନିଟାଇଜ କରାଯିବ ଏବଂ ସୋସିଆଲ ଡିଷ୍ଟାନ୍ସ ମଧ୍ୟ ମେଣ୍ଟେନ୍ କରିବେ। କେବଳ ଏହି ସବୁ ଯୋଉ ନିର୍ଦ୍ଦେଶ ଦିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ତେବେ ଆଜି ଦେଖନ୍ତୁ ପ୍ରଥମ ଦିନ ଯେହେତୁ, ସେଥିପାଇଁ ପାର୍କରେ ଭିଡ଼ ସେଭଳିଆ ଦେଖିବାକୁ ମିଳୁନାହିଁ। କିନ୍ତୁ କେବଳ ଛୋଟ ଛୋଟ ଯୋଉ ପିଲାମାନେ ରହିଛନ୍ତି ସେମାନେ ଯୋଉ ଖେଳାଖେଳି କରିବା ପାଇଁ ପାର୍କରେ ପହଞ୍ଚିଛନ୍ତି ଏବଂ ଯଦି ବଡ଼ ଲୋକ ଆସନ୍ତା କାଲିଠାରୁ ଏଠାରେ ଆସନ୍ତି, ସେମାନେ ନିଶ୍ଚିତ ଭାବରେ ସେଇ ଯୋଉ ମାସ୍କ କଥା କୁହନ୍ତୁ କିମ୍ବା ଯୋଉ ସାନିଟାଇଜର, ସାମାଜିକ ଦୂରତା, ଏସବୁ ନିଶ୍ଚିତ ଭାବରେ ପାଳନ କରିବାକୁ ନିର୍ଦ୍ଦେଶ ରହିଛି।